Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଚ୍ୟାନେଲରେ ଆମେ ଯାହା ବି ପାଠ ପଢ଼ୁଛନ୍ତି, ଭଲ ଭାବରେ ପଢ଼ୁଛନ୍ତି। ଯେଉଁଟା ଇଲେକ୍ଟ୍ରିକାଲରେ ଆମେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି, ଯେଉଁଟାକି ଭଲ ଭାବରେ ଡିସ୍କସ୍ କରୁଛନ୍ତି। ଏବଂ ଆମେ Class 10 Math with Rajendra, ଆମେ ଏ ଚ୍ୟାନେଲରେ ଆମେ କ'ଣ ପଢ଼ୁଛନ୍ତି ନା କ୍ଲାସ୍ 10 ମ୍ୟାଥକୁ ଡେଡିକେଟେଡ୍ କ୍ଲାସ୍ 10 ବହିର ଆମେ କ୍ଲାସ୍ 10 ବହିଟାକୁ ଆମେ ଯେଉଁ କ୍ଲାସ୍ 10 ବହିର ମ୍ୟାଥମେଟିକ୍ସ ଅଛି, ତାକୁ ମଧ୍ୟ ଆମେ ସଲ୍ୟୁସନ୍ କରୁଛନ୍ତି। ଯେଉଁଟାକି ଆମର ଦେଖ, ମାନେ ଯେଉଁମାନେ ହାଇସ୍କୁଲରେ ରହୁଥିବା ଛୋଟ ଛୋଟ ଭାଇ ଭଉଣୀମାନଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲି ହେବ। ମାନେ ପ୍ରତ୍ୟେକ ମ୍ୟାଥକୁ ଭଲ ଭାବରେ ଶିଖିପାରିବେ ଏବଂ ନେକ୍ସଟ ମାନେ କ'ଣ ପ୍ଲସ୍ ଟୁକୁ ଗଲା ପରେ ବା ଟେକ୍ନିକାଲ ଗଲା ପରେ ଏଗୁଡ଼ା କ'ଣ ସବୁ ଯେଉଁ ଇଂଲିଶ ମିଡ଼ିୟମ୍ ଆସିଯିବ, ତେବେ କ'ଣ ଆସିବ, ସେଇଗୁଡ଼ାକୁ ମଧ୍ୟ ଆମେ କ'ଣ ସଲ୍ୟୁସନ୍ କରିଛନ୍ତି। ତାମାନେ ଯଦି ଫଣ୍ଡାମେଣ୍ଟାଲ ଜିନିଷଟା ପ୍ରଥମରୁ ଶିଖି ଯାଇଛନ୍ତି, ସେତେବେଳକୁ କ'ଣ ପ୍ଲସ୍ ଟୁ ବେଳକୁ ବା ଟେକ୍ନିକାଲ ଗଲା ବେଳକୁ କୌଣସି ଅସୁବିଧା ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ଜିନିଷକୁ ମୁଁ ଭଲ ଭାବରେ ଡିସ୍କସ୍ କରିଛି, ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ବୁଝାଉଛି। ମାନେ ପ୍ରତ୍ୟେକ ଜିନିଷକୁ ଗୋଟେ ବାଇ ଗୋଟେ ଲେଖୁଛି, ଯେଉଁଗୁଡ଼ାକୁ ମୁଁ ଏମିତି ଲେଖୁନି କି ଯେଉଁଟାକି ମୁଁ ବୁଝେଇ ପାରୁନି। ମାନେ ଯେଉଁଟା ମୁଁ ଯାହା ବି ଲେଖୁଛି, ଭଲ ଭାବରେ ବୁଝାଉଛି। ପ୍ରତ୍ୟେକ ପିଲା ଶିଖିବା ପାଇଁ ଟ୍ରାଏ କରୁଛି। ତମେ ଆରାମସେ ପଢ଼, ଆରାମସେ କ'ଣ ଶିଖି ଶିଖି ଚାଲ, ଦେଖିବ ଦିନେ ସକ୍ସେସ୍ ହେଇବ। ଦେଖ, ଆମେ କ'ଣ ପଢ଼ିବା ନା ଆମେ ପ୍ରଥମ ବିଷୟରେ ଦେଖ, ଆମେ ଅନୁଶୀଳନୀକୁ ପଳେଇ ଆସିଲେ। କ'ଣ ଆମେ ସରଳ ସହସମୀକରଣ, ଯେଉଁଟା ପ୍ରଥମ ଚାପ୍ଟର ଅଛି କ୍ଲାସ୍ 10 ବହିର ପ୍ରଥମ ବିଷୟ ଅଛି କ'ଣ ସରଳ ସହସମୀକରଣ, ଯେଉଁଟାକି ଆମେ ଉଦାହରଣ ପ୍ରତ୍ୟେକ ଉଦାହରଣକୁ କମ୍ପ୍ଲିଟ୍ କରିଛନ୍ତି ଏବଂ ଅନୁଶୀଳନୀ 1A ଏବଂ 1Bକୁ ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି। ଏବେ ଦେଖିବା କ'ଣ ନା ଅନୁଶୀଳନୀ 1C, ଯେଉଁଟାକି ଆମର ପ୍ରଥମ ବିଷୟର କ'ଣ ସରଳ ସହସମୀକରଣ। ଆମେ କ'ଣ ନା ଅନୁଶୀଳନୀ ହେଉଛି 1C। ମାନେ ମୁଁ ଚାରିଟା କ୍ୱେଶ୍ଚନ୍ ଲେଖିଛି, ଭଲ ଭାବରେ ଦେଖି ତୁମ ବହିରେ ମଧ୍ୟ ତୁମେ ଦେଖିପାରିବ। ମୁଁ କ'ଣ ଡାଇରେକ୍ଟ ଲେଖିଦେଇଛି ଏଇଭଳିଆ। କ'ଣ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆରାମସେ ଡିସ୍କସ୍ କରିବି। ମାନେ ଏଇ କ୍ଲାସ୍ରେ ମୁଁ ଆରାମସେ ଚାରିଟା କ୍ୱେଶ୍ଚନ୍କୁ ଭଲ ଭାବରେ ଡିସ୍କସ୍ କରିବି, କ'ଣ ଆନ୍ସର୍ ମଧ୍ୟ ମୁଁ ତାକୁ ସଲ୍ୟୁସନ୍ କରିବି, ମାନେ ଗୋଟେ ଗୋଟେ ଆନ୍ସର୍ କରିବି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା ନା ଦୁଇଟି ସଂଖ୍ୟାର ଯୋଗଫଳ ଯଦି 137 ହୁଏ, ମାନେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 137 ହୁଏ, 137 ହୁଏ ଓ ସେମାନଙ୍କର ବିୟୋଗ ଫଳ 43 ହୁଏ ବା କ'ଣ 43 ହୁଏ, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ସେ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଲା? ଦୁଇଟା ସଂଖ୍ୟାକୁ ଯଦି ଆମେ ଯୋଗ କରିବା 137 ହେବ ଏବଂ ଦୁଇଟା ସଂଖ୍ୟାକୁ ଆମେ ଯଦି ବିୟୋଗ କରିବା, ମାନେ କ'ଣ ଗୋଟେ ସଂଖ୍ୟାର ଆଉ ଗୋଟେ ସଂଖ୍ୟା ଯଦି ବିୟୋଗ କରିବା କେତେ ହେବ ନା 47 ହେବ, ନା 43 ହେବ ବା 43 ହେବ। ତେବେ ସେହି ସଂଖ୍ୟା ଦୁଇଟି ନିରୂପଣ କର। ତେବେ ସେ ସଂଖ୍ୟା ଦୁଇଟି ଆମର ନିରୂପଣ କର। କ'ଣ କହିଲା ନା ସେଇ ଦୁଇଟା ସଂଖ୍ୟାକୁ ଆମେ ବାହାର କରିବା ପାଇଁ କୁହାଗଲା। ଦେଖ, ଆମେ ଆସ୍ତେ ଆସ୍ତେ କରିବା, ଆମେ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବା। ଦେଖ, ଆମେ କ୍ୱେଶ୍ଚନ୍ ନମ୍ବର 1 ଆମେ କ'ଣ ଲେଖିବା ନା ପ୍ରଶ୍ନ ନମ୍ବର 1ର ଆମେ କ'ଣ କରିବା ନା ସମାଧାନ କରିବା। କ'ଣ ନା ସମାଧାନ, ଆନ୍ସର କ'ଣ କରିବା ନା ପ୍ରଶ୍ନ ନମ୍ବର 1ର ସମାଧାନ। ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଆମେ ଯେକୌଣସି ଧରି ନେଇଯିବା, କ'ଣ ସଂଖ୍ୟା ଦୁଇଟି ଧର ଏକ୍ସ ୱାଇ ନେଇପାରିବା, ଏ ବି ନେଇପାରିବା, ପି କ୍ୟୁ ନେଇପାରିବା, ଆମେ ଯେଉଁଟା ନେଇପାରିଲେ। ଯଦି ଆମେ ପି କ୍ୟୁ ନେଇପାରିବା ତେବେ ଆମେ ପିର ମୂଲ୍ୟ ବାହାର କରିବା, କ୍ୟୁର ମୂଲ୍ୟ ବାହାର କରିବା। ସେମିତି ଆମେ କ'ଣ ଏ ବି ନେଇବା, କ'ଣ ଏର ମୂଲ୍ୟ ବାହାର କରିବା, ବିର ମୂଲ୍ୟ ବାହାର କରିବା। ସେମିତି ଏକ୍ସ ୱାଇ ନେବା ଯଦି ଏକ୍ସର ମୂଲ୍ୟ ବାହାର କରିବା, ୱାଇର ମୂଲ୍ୟ ବାହାର କରିବା। ତେବେ କ'ଣ ଦେଖିବା ଆମେ? ଧରାଯାଉ ଆମେ ସଂଖ୍ୟା ଦୁଇଟି ମୁଁ ଏ ଆଉ ବି ନେବି। ଦେଖ, କ'ଣ ଧରାଯାଉ ବା ମନେକର, କ'ଣ ଯେଉଁଟା ଇଚ୍ଛା ତମେ ନେଇପାରିବ। କ'ଣ ଧରାଯାଉ ମୁଁ ଲେଖାଛି, ଧରାଯାଉ ସଂଖ୍ୟା ଦୁଇଟି କ'ଣ ଏ ଆଉ ବି। କ'ଣ ଆସିବ ରେ? ଏ ଓ ବି, ସଂଖ୍ୟା ଦୁଇଟି ଏ ଓ ବି। କ'ଣ କହିଲା? ଧରାଯାଉ ସେ ସଂଖ୍ୟା ଦୁଇଟି ଏ ଆଉ ବି। ତେବେ କ'ଣ ଲେଖିବା ଆମେ? ଏ ର ମୂଲ୍ୟ ବାହାର କରିବା, ବି ର ମୂଲ୍ୟ ବାହାର କରିବା। ତେବେ ସେ କ'ଣ କହିଲା ରେ? ତେବେ ସେମାନଙ୍କର କ'ଣ, ସେମାନଙ୍କର ଦୁଇଟି ସଂଖ୍ୟାର ଯୋଗଫଳ କ'ଣ 137। ପ୍ରଶ୍ନ ଅନୁସାରେ କ'ଣ କହିଲା ନା ପ୍ରଶ୍ନ କ'ଣ କହିଲା ନା ପ୍ରଶ୍ନ ଅନୁସାରେ କ'ଣ କହିଲା ନା ସେମାନଙ୍କର କ'ଣ ଯୋଗଫଳ, ମାନେ ଏ ପ୍ଲସ୍ ବି ର ଯୋଗଫଳ କେତେ ଆସିବ ନା 137। ଏ ପ୍ଲସ୍ ବି ର ଆସିବ କ'ଣ ଅଛି 137। ସମୀକରଣ 1 ଆସିଗଲା। ଦେଖ, କ'ଣ ଆସିଗଲା ନା ପ୍ରଶ୍ନ ଅନୁସାରେ ସେହି ଦୁଇଟି ସଂଖ୍ୟାର ଯୋଗଫଳ 137। ତ କ'ଣ ଅଛି? ଏ ପ୍ଲସ୍ ବି ର ଆମେ ପାଇଗଲେ 137। ତାପରେ ଦ୍ୱିତୀୟ ଷ୍ଟେଟମେଣ୍ଟ କ'ଣ କଲା ଦେଖ, ସେମାନଙ୍କର ବିୟୋଗ ଫଳ କେତେ ନା 43। ତ ପ୍ରଶ୍ନ ଅନୁସାରେ ସେମାନଙ୍କ ବିୟୋଗ ଫଳ ବିୟୋଗ ଫଳ କ'ଣ ନା ଏ ମାଇନସ୍ ବି ର କ'ଣ ଆସିବ ନା 43। ଏ ହେଉଛି ସମୀକରଣ 2 ପାଇଗଲେ। ଆମେ କ'ଣ ପାଇଗଲେ ନା ସମୀକରଣ 2। ସମୀକରଣ 1, ସମୀକରଣ 2କୁ ଯଦି ଆମେ ସମାଧାନ କରିବା, ଯେଉଁ ଉପାୟରେ ହେଲେ ବି ପ୍ରତିକଳ୍ପନ ବା ଅପସାରଣ ବା ପର୍ଯ୍ୟଗଣନ ଯେଉଁ ଉପାୟରେ କଲେ ମଧ୍ୟ ଆମେ ଯେଉଁ ଆନ୍ସର ପାଇବା, କ'ଣ ସବୁ ଗୁଡ଼ାକ ସମାନ ପାଇବା। ଯେ ପ୍ରତିସରଣ କଲେ ମଧ୍ୟ ଯାହା ଆନ୍ସର ଆସିବ, କ'ଣ ବର୍ଜ୍ୟଗଣନ କଲେ ମଧ୍ୟ ତାହା ଆସିବ ଏବଂ କ'ଣ ପ୍ରତିକଳ୍ପନ କଲେ ମଧ୍ୟ ତାହା ଆସିବ। ଦେଖିବା ଆମେ କ'ଣ ନା ଆମେ ଅପସାରଣ ପ୍ରଣାଳୀ ଆମେ ସମାଧାନ କରିବା। ଅପସାରଣ ପ୍ରଣାଳୀ ଦେଖ, ଆମେ କୌଣସି ସଂଖ୍ୟାରେ ଦେଖ, ଆମେ ଏ ଅଛି, ଏ ଅଛି, କୌଣସି ଆମେ କ'ଣ ଭେରିଏବଲ ଯେଉଁଟା ଅଜ୍ଞାତ ରାଶି କ'ଣ ସମାନ ଅଛି, ଯେ କୌଣସି ସଂଖ୍ୟା ଆମେ କ'ଣ କୌଣସି ଜିନିଷ ଆମେ ଗୁଣନ କରିବା ନାହିଁ, 1 2 କୌଣସି ଗୁଣନ କରିବା ନାହିଁ। ତ କ'ଣ ଲେଖିବା ଦେଖ, ସମୀକରଣ କ'ଣ ଲେଖିବି? 1ରେ ଆମେ ଗୁଣନ କରିବା 1, କିଛି ନାହିଁ ନା, 1 କ'ଣ ଅଛି ଯେ a plus b equal to କେତେ ଆସିଛି ନା 137। ସେମିତି କ'ଣ ଅଛି ନା ସମୀକରଣ କ'ଣ ଆସିବ? 2ରେ ଆମେ ଗୁଣନ କରିବା କେତେ ନା 1। ସେମିତି କ'ଣ ଅଛି? A minus b equal to କ'ଣ ଅଛି? 43। ତ କ'ଣ କଲେ କଟିଯିବ? ଯଦି ଏ କୁ କଟାଇବା ପାଇଁ ହେଲେ ଆମେ କ'ଣ କରିବା, ବି କୁ କଟାଇବା ପାଇଁ ହେଲେ କ'ଣ କରିବା, ଆମେ ଦେଖିବା। ଦେଖ, ତ କ'ଣ କରିବି? ପ୍ରଥମେ ମୁଁ ଯଦି ମାଇନସ୍ କଲି, ମାନେ କ'ଣ ବିୟୋଗ କଲି, ତ ଏ ତ କ୍ୟାନସେଲ୍ ହେଇଯିବ। ଏଠି କ'ଣ ହେବ ରେ? ମାଇନସ୍ ମାଇନସ୍, ଏ ମଧ୍ୟ ମାଇନସ୍। ତ କ'ଣ ଆସିବ ଦେଖ, ଏଠି କ'ଣ ଆସିବ? କ'ଣ ଆସିବ? 2 ବି ହେଇଯିବ, କ'ଣ ମାଇନସ୍ ହେଇଯିବ, ଇକ୍ୱାଲ୍ସ ଏଠି କ'ଣ ହେବ ନା 137, କ'ଣ 137ରୁ 43 ଗଲେ କେତେ ଆସିବ ରେ? ଏ ହେଉଛି 4, ଏ ହେଉଛି କ'ଣ ଆସିବ? 4, ଏ ହେଉଛି କ'ଣ 13ରୁ 9, 94। କ'ଣ ଆସିବ? 7ରୁ 4, ଏ ହେଉଛି କ'ଣ ଆସିବ? 12, 94। କ'ଣ ଆସିବ? 94, 94। ତ କ'ଣ ଆସିଲା? ବିର ମୂଲ୍ୟ କ'ଣ ଆସିଲା? 94। 7ରୁ 3 ଗଲେ କ'ଣ ଆସିବ? 4। ଏ ହେଉଛି କ'ଣ ଆସିବ? 13ରୁ 4 ଗଲେ 9, 94 ପାଇଗଲେ, 94। ତେବେ ବିର ମୂଲ୍ୟ କ'ଣ ପାଇବା ଦେଖ, ଆମେ ବି ଇକ୍ୱାଲ୍ ଟୁ 94, ତ କ'ଣ ପାଇବା ନା ବି ଇକ୍ୱାଲ୍ ଟୁ କ'ଣ ଆସିବ? 94 ଡିଭାଇଡ଼ ବାଇ 2। 2କୁ କର 2 ଚ 8, 2 ଚ 8, 2 ସତାଙ୍ଗ 14, କେତେ ଆସିଲା ନା 47 ପାଇଗଲେ। ବିର ମୂଲ୍ୟ କ'ଣ ପାଇଗଲେ ନା 47। ବିର ମାନ ଆମେ ଯଦି ସମୀକରଣ 1 ବା 2ରେ ପକାଇବା, କ'ଣ ଆମେ ଏ ର ମାନ ପାଇବା। ଦେଖ, କ'ଣ ପକାଇବା ନା ବି ର ମାନ କୋଉଠି ପକାଇବା ନା ସମୀକରଣ 2ରେ ପକାଇବା। କ'ଣ ସମୀକରଣ 2ରେ ପକାଇବା? ଦେଖ, ସମୀକରଣ 2ଟା କ'ଣ ଅଛି? A minus b equal to କ'ଣ ଅଛି ରେ? 43। ତ କ'ଣ ଆସିବ ଦେଖ, ଆମେ କ'ଣ ବି ର ମୂଲ୍ୟ ପକାଇବା। କ'ଣ ଅଛି? ଏ ମାଇନସ୍ ବି ର ମୂଲ୍ୟ କ'ଣ ଅଛି? 47 ଇକ୍ୱାଲ୍ ଟୁ 43। ତେବେ କ'ଣ ଆସିବ ନା ଏ ର ମୂଲ୍ୟ କ'ଣ ଆସିବ ଦେଖ, ଏପଟେ ମାଇନସ୍ ଅଛି, ଏପଟେ କ'ଣ ହେଇଯିବ ନା ପ୍ଲସ୍, 43 ପ୍ଲସ୍ 47। ତେବେ କ'ଣ ଆସିଲା ଦେଖ, ଏ ର ମୂଲ୍ୟ କ'ଣ ଆସିଲା? ଏ 7 3 10, 4 4 8, 1 କ'ଣ ଆସିବ? 8 1 9, କେତେ ଆସିବ? 90 ଆସିଲା। କ'ଣ ଆସିଲା ତେବେ? 90। କ'ଣ ଆସିଲା? କ'ଣ ଆସିଲା? 90। ଏ ର ମୂଲ୍ୟ କ'ଣ ଆସିଲା? 90। ଦେଖ ଆମେ କ୍ୱେଶ୍ଚନ ଅନୁସାରେ ସମାନ ଅଛି କି ଦେଖ। ପ୍ରଥମ କ'ଣ କହିଲା? ଏ ଦୁଇଟାକୁ ମିଶାଅ, ଏ ବି କୁ ମିଶାଅ। କ'ଣ ଲେଖିଛି? ଏ ହେଉଛି 90, ବି ର ମୂଲ୍ୟ କ'ଣ ଅଛି? 47। ଏ 7, ଏ 13, କ'ଣ ଅଛି? 137। ଏଟା ଠିକ୍ ହେଲା ପ୍ରଥମ। ଦ୍ୱିତୀୟରେ କ'ଣ କହିଛି? 90ର ମାଇନସ୍ କ'ଣ ଆସିବ? 47। ତ 3, ଏ ହେଉଛି କ'ଣ ହେଲା? 8, ଏ ହେଉଛି 4, 43। ଏ ଠିକ୍ ପାଇଗଲେ। କ'ଣ ଆମେ ଡାଇରେକ୍ଟ ପକାଇଦେଲେ ଏ ବି ର ମୂଲ୍ୟ, ତ କ'ଣ ପାଇଗଲେ ଆମେ? 43 ଏବଂ ଗୋଟେ ପାଇଲେ 47, ଆଉ ଗୋଟେ ପାଇଲେ ଏ ର ମୂଲ୍ୟ 90। ତ ସଂଖ୍ୟା ଦୁଇଟି କ'ଣ କ'ଣ ପାଇଲେ ନା ଆମେ ସଂଖ୍ୟା ଦୁଇଟି ପାଇଲେ ହେଉଛି, ଗୋଟେ ହେଉଛି କ'ଣ 90, ଆଉ ଗୋଟେ ହେଉଛି 47। ତ କ'ଣ ପାଇଗଲେ ଆମେ? ଅତଏବ ସଂଖ୍ୟା ଦୁଇଟି କ'ଣ ଅଛି? ଗୋଟେ ହେଉଛି କ'ଣ ଏ ହେଉଛି କ'ଣ, ଗୋଟେ ହେଉଛି 90 ଆଉ ଗୋଟେ ହେଉଛି 47। ତ ସଂଖ୍ୟା ଦୁଇଟି ପାଇଲେ, ଗୋଟେ ହେଉଛି 90 ଆଉ ଗୋଟେ ହେଉଛି 47। ତ କ'ଣ ସଂଖ୍ୟା ଦୁଇଟି ପାଇଲେ, ଗୋଟେ ହେଉଛି 90 ଆଉ ଗୋଟେ ହେଉଛି 47, ଯେଉଁଟାକି ଆମର ଆନ୍ସର ମଧ୍ୟ ଥିବ। ଦେଖିବା। ଏକ ନମ୍ବର 1, ଗୋଟେ ହେଉଛି 90, ଗୋଟେ ହେଉଛି 47। ତ ଠିକ୍ ଅଛି, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ଆରାମସେ ନେଇପାରିବ। ତାପରେ ମୁଁ ନେକ୍ସଟ କ୍ୱେଶ୍ଚନକୁ ଯିବି।
ଆମେ 1 ନମ୍ବର କ୍ୱେଶ୍ଚନକୁ ଦେଖ ଆମେ କମ୍ପ୍ଲିଟ୍ କଲେ। ଏବେ ଦେଖିବା ନା ଆମେ 2 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 1 ନମ୍ବର କ୍ୱେଶ୍ଚନକୁ ଆମେ କମ୍ପ୍ଲିଟ୍ କରି ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖ, ପଢ଼। ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ହେଉଛି x plus 4 centimetre, 4x minus y centimetre ଏବଂ y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ସେ କ'ଣ କହିଲା କ୍ୱେଶ୍ଚନଟା କହିଲା ନା ସମବାହୁ ତ୍ରିଭୁଜ ମାନେ ସମବାହୁ ତ୍ରିଭୁଜର ହେଲା ବାହୁ ତ୍ରୟ ମାନେ ବାହୁ ତିନୋଟିର ଦିଆଯାଇଛି। ଗୋଟେ ଦିଆଯାଇଛି କ'ଣ x plus 4 centimetre, ଗୋଟେ ହେଉଛି କ'ଣ 4x minus y centimetre, ଆଉ ଗୋଟେ ହେଉଛି କ'ଣ ନା y plus 2 centimetre ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ମାନେ କ'ଣ କହିଲା? ସମବାହୁ ତ୍ରିଭୁଜ ଅର୍ଥ କ'ଣ ନା ଯେଉଁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ସମାନ ତାହାକୁ କହିବା କ'ଣ ସମବାହୁ ତ୍ରିଭୁଜ ବୋଲି କହିବା। ପ୍ରଥମେ ମନେ ରଖ, ସମବାହୁ ତ୍ରିଭୁଜ ମାନେ କ'ଣ? ଯାହା ଯେଉଁ ତ୍ରିଭୁଜରେ ପ୍ରତ୍ୟେକ ବାହୁ ସମାନ ରହିବ ତାହାକୁ ଆମେ କ'ଣ କହିବା ନା ସମବାହୁ ତ୍ରିଭୁଜ ବୋଲି କହିବା। ସେମିତି କ'ଣ ଦେଖ, ସମବାହୁ ତ୍ରିଭୁଜର ବାହୁ ତ୍ରୟର ଦୈର୍ଘ୍ୟ, ବାହୁ ତ୍ରୟ ମାନେ ତ୍ରୟ ମାନେ ତିନୋଟିର ଦୈର୍ଘ୍ୟ କ'ଣ କ'ଣ ଦିଆଯାଇଛି? ଗୋଟେ ଦିଆଯାଇଛି x plus 4 centimetre, ଆଉ ଗୋଟେ ଦିଆଯାଇଛି 4x minus y centimetre, ଆଉ ଗୋଟେ କ'ଣ ଦେଇଛି y plus 2 centimetre ହେଲେ ବାହୁ ଦୈର୍ଘ୍ୟ କ'ଣ ବାହୁର ଦୈର୍ଘ୍ୟ ସ୍ଥିର କର। ତ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବା ଗୋଟେ ବାହୁର ଦୈର୍ଘ୍ୟ ସ୍ଥିର କର। ଗୋଟେ ବାହୁର ବାହାରିଗଲେ ସବୁ ବାହୁ ଗୁଡ଼ା ସମାନ ବି ବାହାର କରିପାରିବା। ତ କ'ଣ ଜାଣିଛନ୍ତି ଆମେ? ପ୍ରଶ୍ନ ନମ୍ବର କ'ଣ 2। ପ୍ରଶ୍ନ ନମ୍ବର 2 କ'ଣ ଦେଇଛି ଦେଖ ନା ଆମେ କ'ଣ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ମାନେ କ'ଣ ପ୍ରତ୍ୟେକ ବାହୁ ସମାନ। ତ କ'ଣ ଲେଖିବା? ସମବାହୁ ତ୍ରିଭୁଜ ଅର୍ଥ ପ୍ରତ୍ୟେକ ବାହୁ ସମାନ। ସମବାହୁ ବାହୁ ଆମେ ସମବାହୁ ଅର୍ଥ କ'ଣ ଅଛି ବୋଲେ ଅର୍ଥ କ'ଣ ପ୍ରତ୍ୟେକ ବାହୁ ସମାନ, ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତ ଆମେ କ'ଣ ଲେଖିବା? ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ ବାହୁ କ'ଣ ଆସିବ ନା ସମାନ। ତ କ'ଣ ଦେଖିବା ଆମେ କ'ଣ ସମବାହୁ ଅର୍ଥ ହେଉଛି ପ୍ରତ୍ୟେକ ଆମେ କ'ଣ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ। ତ ପ୍ରତ୍ୟେକ ବାହୁ ସମାନ ଦେଖିବା। ତ ପ୍ରତ୍ୟେକ ବାହୁ ସମାନ ହେଲେ କ'ଣ ଦେଖ, ମୁଁ ଏକ୍ଜାମ୍ପଲ ଦେଖି ଦେଉଛି। ଦେଖ, ଏଠି ଧର ଏ ହେଉଛି କ'ଣ ବି, ଏ ହେଉଛି ସି। ତ କ'ଣ ଲେଖିବା? ଏ ବି ସହିତ କ'ଣ ବି ସି ସମାନ ଏବଂ ଏ ସି ସମାନ, ମାନେ ପ୍ରତ୍ୟେକ ବାହୁ ସମାନ। ମାନେ ହେଉଛି ପ୍ରତ୍ୟେକ ବାହୁ ସମାନ। ଯଦି ଏବେ ଇଏ ହେଉଛି ଏ ବି 2 ହୁଏ, ଯଦି ବି ସି ମଧ୍ୟ 2 ହୁଏ, ଏ ସି ମଧ୍ୟ 2, ପ୍ରତ୍ୟେକ ବାହୁ ସମାନ। ତ କ'ଣ କହିଲା ପ୍ରଶ୍ନଟା ପଢ଼। ପ୍ରଥମେ ୟା ଅନୁସାରେ ଆମେ ଲେଖିପାରିବା। ଦେଖ କ'ଣ ଦେଇଛି, ପ୍ରତ୍ୟେକ ଦୈର୍ଘ୍ୟ କ'ଣ ଦେଇଛି ଆମେ ଦେଖିବା। କ'ଣ ଦେଇଛି ଗୋଟେ x plus 4 equal ମାନେ ସମାନ ହେବ, ଆମେ କ'ଣ ଜାଣିଲେ। ୟା ସହିତ କ'ଣ ଲେଖିବା ନା 4x minus y equal to କ'ଣ ଦେଇଥିଲେ ନା y plus ଆମେ 2। ଦେଖ ଆମେ କ'ଣ ଆମେ ବାହାର କଲେ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ତା ଅନୁସାରେ ଲେଖିଲେ ଆମେ କ'ଣ x plus 4 equal to 4x minus y equal to y plus 2, ଏଗୁଡ଼ାକ ସବୁଗୁଡ଼ା ସମାନ। ତେବେ ଆମେ କମ୍ପେୟାର କରି ଗୋଟେ ଦୁଇଟାକୁ ଆମେ କମ୍ପେୟାର କରିବା, ତୁଳନା କରି ଗୋଟେ ଗୋଟେ ଇକ୍ୱେସନ୍ ବାହାର କରିବା। ପ୍ରଥମେ ଏଇ ଦୁଇଟାକୁ ଆମେ କ'ଣ ତୁଳନା କରିବା, ଗୋଟେ ସମୀକରଣ ଆସିବ। ତାପରେ ଏଇଟାକୁ ଏଇଟାକୁ ତୁଳନା କରିବା, ଆଉ ଗୋଟେ ସମୀକରଣ ଆସିବ। ଦୁଇଟା ସମୀକରଣକୁ ଆମେ ସମାଧାନ କରି ଆମେ ଏକ୍ସ ୱାଇର ମୂଲ୍ୟ ବାହାର କରିବା। ତେବେ ଏକ୍ସ ୱାଇର ମୂଲ୍ୟ ବାହାରିଗଲେ ଆମର କ'ଣ ଗୋଟେ ବାହୁର ମୂଲ୍ୟ ପକାଇ ପାରିବା। ଦେଖ ପ୍ରଥମେ କ'ଣ କରିବା, ଆମେ ଦୁଇଟାକୁ କରିବା। ଦେଖ ପ୍ରଥମେ ଏଇ ଦୁଇଟାକୁ ମୁଁ କ'ଣ କରିବି, କମ୍ପେୟାର କରିବା, ତୁଳନା କରିବି। ଏକ୍ସ ପ୍ଲସ୍ 4 ଏଠି କ'ଣ ଅଛି 4x minus y, ତ ଏକ୍ସ ପ୍ଲସ୍ 4 ଏପଟକୁ ନେଇ ଆସ, ମାଇନସ୍ କ'ଣ ଆସିବ 4x minus ଅଛି ଏପଟେ plus y equal to 0। ତ କ'ଣ ଆସିବ ଏକ୍ସ ଏ ହେଉଛି 4x, ତ କ'ଣ ଆସିବ ନା 3x 4 ଏ ହେଉଛି କ'ଣ ଆସିବ 4 ତ ହେବନି, ପ୍ଲସ୍ କ'ଣ ଲେଖିବା y plus କ'ଣ ଆସିବ 4 ଇକ୍ୱାଲ୍ ଟୁ 0। ସମୀକରଣ କ'ଣ ଲେଖିଲେ 1 ପାଇଗଲେ। ସେମିତି ଆଉ ଥରେ କ'ଣ ଲେଖିବା ନା ଆମେ ଏହାକୁ ଆଉ ଥରେ କମ୍ପେୟାର କରିବା। ଦେଖ କ'ଣ ଲେଖିବି ଏକ୍ସ ପ୍ଲସ୍ 4 ସହିତ କ'ଣ ଆସିବ y plus 2। ତ କ'ଣ ପାଇବା ଦେଖ ଆମେ ଲେଖିବା କ'ଣ ଏକ୍ସ ପ୍ଲସ୍ ଆମେ 4 ଲେଖିଲେ ଏପଟେ କ'ଣ ଅଛି ଦେଖ ପ୍ଲସ୍ ଅଛି, ଏପଟେ ଆସିବ କ'ଣ ମାଇନସ୍ ୱାଇ ପ୍ଲସ୍ ଅଛି ମାଇନସ୍ 2 ଇକ୍ୱାଲ୍ ଟୁ 0। ତ କ'ଣ ପାଇଗଲା ଦେଖିବ ଆମେ ଏକ୍ସ କୁ ଏକ୍ସ ଏ ହେଉଛି ମାଇନସ୍ ୱାଇ କୁ ୱାଇ, 4 ଯଦି 2 ଯିବ କ'ଣ ଆସିବ ପ୍ଲସ୍ ଆମେ କ'ଣ ଆସିବ 2 ଇକ୍ୱାଲ୍ ଟୁ 0। ସମୀକରଣ 2। ଦେଖ ଆମେ ସମୀକରଣ ଦୁଇଟା ପାଇଗଲେ। ଗୋଟେ ହେଉଛି କ'ଣ ଦେଖ, ଏଇଟା ଗୋଟେ -3x plus y plus 4 equal to 0। ଦ୍ୱିତୀୟ ସମୀକରଣ କ'ଣ ପାଇଗଲେ? ଦୁଇଟାକୁ ଆମେ କମ୍ପେୟାର କରି x minus y plus 2 equal to 0। ତେବେ ଆମେ କ'ଣ କରିବା? ଦୁଇଟା ସମୀକରଣକୁ ଆମେ ପ୍ରତିକଳ୍ପନ ବା ଅପସାରଣ ବା ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରି ଆମେ ଏକ୍ସ ୱାଇର ମୂଲ୍ୟ ଆମେ ବାହାର କରିବା। ଦେଖ, ଆମେ କ'ଣ କରିବା ତେବେ? କ'ଣ କରିବା ନା ସମୀକରଣ 1ରେ ଯଦି ଆମେ ଏକ୍ସଟାକୁ କାଟିବା ପାଇଁ ଚାହିଁବା, ଦେଖ ଏଠି କ'ଣ ଅଛି ଯେ ସମୀକରଣ 1ରେ ଅଛି -3x। ଯଦି ଆମେ ୱାଇଟାକୁ କ'ଣ କାଟିବା ପାଇଁ ଚାହିଁବାନି, ୱାଇଟାକୁ ଆମେ କ୍ୟାନସେଲ୍ କରିବା ପାଇଁ ୱାଇଟା ଆମେ କୌଣସି ଗୁଣନ କରିବା ପାଇଁ ପଡ଼ିବନି, ୱାଇ ସମାନ ଅଛି। ତ ୱାଇକୁ ଆମେ କ୍ୟାନସେଲ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ଦେଖ, କ'ଣ ଲେଖିବି ନା ସମୀକରଣ କ'ଣ ଲେଖିବି? ସମୀକରଣ 1ରେ ଆମେ 1 ଗ୍ରହଣ କରିବା, ଯାହା ବି ଅଛି। କ'ଣ ଅଛି ଦେଖ, -3x plus କ'ଣ ଅଛି ୱାଇ ପ୍ଲସ୍ କ'ଣ ଅଛି 4 ଇକ୍ୱାଲ୍ ଟୁ 0। ସେମିତି କ'ଣ ଅଛି ନା ସମୀକରଣ କ'ଣ ଅଛି 2ରେ ଆମେ ଗୁଣନ କରିବା କେତେ ନା 1। ତ କ'ଣ ଅଛି ରେ x minus y plus 2 equal to 0। ତେବେ ଆମେ କ'ଣ କଲେ କଟିଯିବ? ଦେଖ, ଆମେ କ'ଣ କରିବା? ଦେଖ, ଆମେ ଯଦି କ'ଣ ଏଠି ପ୍ଲସ୍ କରିବା ତେବେ କଟିଯିବ, ଆମେ ଯଦି ମାଇନସ୍ କରିବା କ'ଣ ମିଶିଯିବ, କଟିବନି। ଆମେ କ'ଣ ଏଇଟା କାହାକୁ ଦେଖିକି କରିଛନ୍ତି ନା ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଦେଖିକି ଆମେ ପ୍ଲସ୍ ନା ମାଇନସ୍ କରୁଛନ୍ତି, ଯାହାକୁ ଆମେ କଟିବା ଦରକାର। କ'ଣ ଆମେ ୱାଇ ଟର୍ମ ଗୋଟେ ଅଜ୍ଞାତ ରାଶି କଟିଗଲା, ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ପାଇପାରିବା। ଦେଖ, ତ କ୍ୟାନସେଲ୍ ହେଇଗଲା, plus y minus y cancel। ଏଠି କ'ଣ ହେବ ଦେଖ, ଏ ହେଉଛି ପ୍ଲସ୍, ଏ ହେଉଛି ମାଇନସ୍, ତ ମାଇନସ୍ କ'ଣ ଆସିବ 2x, ଏପଟେ ପ୍ଲସ୍, ସରି, ଏପଟେ କ'ଣ ହେବ ମାଇନସ୍, ଏଠି ମାଇନସ୍, ଏଠି ପ୍ଲସ୍, ତ କ'ଣ ଆସିବ ଏଠି ପ୍ଲସ୍ ଆସିଲା କ'ଣ 4 2 6 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ -2x, ଏପଟେ -6, କ'ଣ ମାଇନସ୍ ମାଇନସ୍କୁ ଆମେ କ୍ୟାନସେଲ୍ କରିଦେଇପାରିବା। କ'ଣ ଅଛି 2x equal to 6। ଏବେ x equal to କ'ଣ ଆସିବ 6 ବାଇ 2, କ'ଣ ଆସିବ ନା 3 ଆସିଗଲା। କ'ଣ ଆସିଗଲା ନା x ର ମୂଲ୍ୟ କ'ଣ ପାଇଗଲେ? X ର ମୂଲ୍ୟ ପାଇଗଲେ ଆମେ 3 ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ ନା 3 ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ ନା 3 ଆମେ ପାଇଗଲେ। X ର ମୂଲ୍ୟ ଆମେ 3 ପାଇଗଲେ। ଯଦି x ର ମୂଲ୍ୟ 3 ପାଇଗଲେ, y ର ଆମେ ଯେକୌଣସି ସମୀକରଣ ପକାଇ ଆମେ y ର ମୂଲ୍ୟ ପାଇପାରିବା। ଦେଖ, କ'ଣ ପାଇପାରିବା? ଦେଖ, ଆମେ ସମୀକରଣ ଯେଉଁଠି ପକାଅ, y ପକାଅ, 2ରେ ପକାଅ ବା 1, ତ x ର ମୂଲ୍ୟ ବା x ର ମାନ କ'ଣ ଲେଖିବା ନା ସମୀକରଣ କ'ଣ ରେ ନା ଆମେ 2ରେ ପକାଇବା। ଦେଖ, କ'ଣ ଅଛି ସମୀକରଣ 2ଟା କ'ଣ ଅଛି x minus y plus 2 equal to 0। ତ x କୁ 3 ମାଇନସ୍ y plus ଆମେ 2 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ ଦେଖ, ଏ ହେଉଛି ପ୍ଲସ୍, ଏ ପ୍ଲସ୍, ମାନେ ମାଇନସ୍ y equal to କ'ଣ ଆସିବ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ତ କ'ଣ ଆସିବ ମାଇନସ୍ y, ଏଠି ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ତ ମାଇନସ୍ କୁ ମାଇନସ୍ କ୍ୟାନସେଲ୍ ହେଇଗଲା, କ'ଣ ଆସିବ y equal to କ'ଣ ପାଇଗଲେ ନା 5 ପାଇଗଲେ। ତେବେ x ର ମୂଲ୍ୟ 5 ପାଇଗଲେ, x ର ମୂଲ୍ୟ 3 ପାଇଗଲେ, y ର ମୂଲ୍ୟ ଆମେ କ'ଣ ପାଇଗଲେ ନା 5 ପାଇଗଲେ। ଦେଖ, ଆମେ ଏଇଠି ପକେଇଲେ ଆମେ ପାଇପାରିବା, ଯେକୌଣସି ପକାଅ, ଆମେ ଯାହା ଅଛି ସମୀକରଣ ତାହା ପକେଇ ପାରିବା। ଦେଖ, ବାହାରିଯିବ କ'ଣ ବାହୁର ମୂଲ୍ୟ ବାହାରିଯିବ। ଦେଖ, ତ କ'ଣ ପକେଇବେ? x ର ମୂଲ୍ୟ କ'ଣ ଅଛି ଦେଖ, ପ୍ରଥମେ 3 ପ୍ଲସ୍ କ'ଣ ଆସିବ 4 ପାଇଗଲି। ଏଠି କ'ଣ ହେଲା 4 ପାଇଗଲି, ଇକ୍ୱାଲ୍ ଟୁ ଇକ୍ୱାଲ୍ସ, ଏଠି 4 କୁ 4, ଏଠି କ'ଣ 3 ପାଇଛନ୍ତି, ମାଇନସ୍ କ'ଣ ନା y ହେଉଛି 5। ଏଠି ଦେଖ କ'ଣ ଅଛି y ର ମୂଲ୍ୟ କ'ଣ ପାଇଗଲି ନା 5 ପ୍ଲସ୍ କ'ଣ ଆସିବ 2। ତ ଦେଖ ଗୁଡ଼ା ସବୁ ସମାନ ଆସିଲା, ଏ ହେଉଛି 7, ଏ ହେଉଛି 12ରୁ ଆମେ 5 ବିୟୋଗ କରିବା, ଏ ହେଉଛି କ'ଣ 7। ତ କ'ଣ ଆସିଲା ଦେଖ, ଏ ବି 7, ଏ ବି 7, ଏ ବି 7। ତ ଦେଖ, ଆମେ ଯାହା ବି ସମବାହୁ ତ୍ରିଭୁଜ ମାନେ ତିନିଟା ବାହୁର ଦୈର୍ଘ୍ୟ କ'ଣ ସବୁଗୁଡ଼ା ସମାନ ଆସିଲା, ଯାହା ବି ଦିଆହେଇଛି ସବୁଗୁଡ଼ା ଆମର ସମାନ ପାଇଗଲା। ତ କ'ଣ ଆମେ ଦେଖିଲେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କଲେ ଏବଂ ସମାଧାନ ମଧ୍ୟ କଲେ। ଦେଖ, ସମବାହୁ ତ୍ରିଭୁଜର ବାହୁ ଦୈର୍ଘ୍ୟ ଯଦି ଆମେ କ'ଣ କହିଲା ନା ସମବାହୁ ତ୍ରିଭୁଜର ବାହୁ ତ୍ରୟର ବାହୁ ତିନୋଟିର ଦୈର୍ଘ୍ୟ ଯଦି କ'ଣ x plus 4 centimetre ହୁଏ, 4x minus y centimetre ହୁଏ, y plus 2 centimetre ହେଲେ ବାହୁ ଦୈର୍ଘ୍ୟ ସ୍ଥିର କର। ବାହୁ ଦୈର୍ଘ୍ୟ କ'ଣ ଆସିଲା ନା 7 ସେଣ୍ଟିମିଟର ଆସିଲା। ପ୍ରତ୍ୟେକ କ'ଣ ଆସିଲା 7 ସେଣ୍ଟିମିଟର ଆସିଲା। ତ କ'ଣ ଆମେ ଦେଖିଲେ ପ୍ରତ୍ୟେକ ଜିନିଷକୁ ଲେଖିଲି, ଯେଉଁମାନେ ସ୍କ୍ରିନସଟ୍ ନେଇପାରିବ ନେଇପାରିବ। ଦେଖିବା ନେକ୍ସଟ କ୍ୱେଶ୍ଚନ। ଓକେ, ଦେଖ ଆମେ 2 ନମ୍ବର କ୍ୱେଶ୍ଚନକୁ ମଧ୍ୟ ସହଜ ଆରାମସେ କଲେ। ଏବେ ଆସିବା 3 ନମ୍ବର କ୍ୱେଶ୍ଚନ।
ଏମିତି ଆମେ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରି ଯାଉଛନ୍ତି, ଯେଉଁଟାକି ପ୍ରତ୍ୟେକ ପିଲା ବୁଝିପାରିବେ ଏବଂ ତାକୁ ଲେଖିକି ମଧ୍ୟ ଆରାମସେ ତାକୁ ଭଲ ଭାବରେ ବୁଝିପାରିବେ। ଦେଖ, ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 3। କ'ଣ ଆସିବ ଏବେ ପ୍ରଶ୍ନ ନମ୍ବର 3? କ'ଣ କହିଛି ଦେଖ, ପ୍ରଶ୍ନ ନମ୍ବର 3 କ'ଣ? ABCD ଆୟତ କ୍ଷେତ୍ରର AB equal to 3x plus y centimeter, BC equal to 3x plus 2 centimeter, CD equal to 3y minus 3y minus x centimeter ଏବଂ ସେଣ୍ଟିମିଟର ଓ DA ସମାନ y plus 3 centimeter ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ଯଦି ସେ କ'ଣ କଲା, ଗୋଟେ ଆୟତ କ୍ଷେତ୍ର ଦିଆଯାଇଛି, ଆୟତ କ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି, ତେବେ ସେ ବାହାର କରିବା ପାଇଁ କୁହାଗଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଆମେ ଆୟତ କ୍ଷେତ୍ର ମାନେ କ'ଣ ଜାଣିଛନ୍ତି ନା ବିପରୀତ ବାହୁ ଦ୍ୱୟର କ'ଣ ଆମେ ଦୈର୍ଘ୍ୟ ସବୁବେଳେ ସମାନ। ଆୟତ କ୍ଷେତ୍ର ଅର୍ଥ କ'ଣ ନା ବିପରୀତ ବାହୁ କ'ଣ, ବିପରୀତ ବାହୁ ଦୈର୍ଘ୍ୟ ସବୁବେଳେ ସମାନ ବୋଲି ଜାଣିଛନ୍ତି। ବିପରୀତ ମାନେ କ'ଣ? ଆମେ ଯେମିତି ଦେଖିବା ଆୟତ କ୍ଷେତ୍ର କହିଲେ କ'ଣ, ଆୟତ କ୍ଷେତ୍ର ଅର୍ଥ କ'ଣ ଲେଖିଦେବି ଦେଖ। ଆୟତ କ୍ଷେତ୍ର ଅର୍ଥ କ'ଣ ରେ? ଆୟତ କ୍ଷେତ୍ର ମାନେ ଆୟତ କ୍ଷେତ୍ର ଅର୍ଥ ହେଉଛି କ'ଣ? ବିପରୀତ ବାହୁ ଦୈର୍ଘ୍ୟ ସମାନ। ଆମେ କ'ଣ ଲେଖିବା ନା ବିପରୀତ ବାହୁ, ବିପରୀତ ବାହୁ ଦୈର୍ଘ୍ୟ ସମାନ, ବିପରୀତ ବାହୁ ଦୈର୍ଘ୍ୟ କ'ଣ ହବ ନା ସମାନ। ସମାନ। କ'ଣ ଆୟତ କ୍ଷେତ୍ର ଅର୍ଥ କ'ଣ ନା ବିପରୀତ କ'ଣ ବିପରୀତ ବାହୁ ଦୈର୍ଘ୍ୟ ସମାନ। ଯେମିତି ଦେଖ ଆମେ ଆୟତ କ୍ଷେତ୍ର ଗୋଟେ ବନେଇବା। ଏଟା ହେଉଛି ଆୟତ କ୍ଷେତ୍ର। ଧରାଯାଉ ହେଉଛି କ'ଣ ଏ, ଏ ହେଉଛି ବି, ଏ ହେଉଛି ସି, ଏ ହେଉଛି ଡି। ଏ ହେଉଛି କ'ଣ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରର ବିପରୀତ ବାହୁ ମାନେ କ'ଣ ଏ ବି ସହିତ ସି ଡି ସମାନ ଏବଂ ଏ ଡି ସହିତ ବି ସି ସମାନ। ଆୟତ କ୍ଷେତ୍ରର ବିପରୀତ ବାହୁ କ'ଣ? ବିପରୀତ ବାହୁ ଦୈର୍ଘ୍ୟ ସମାନ। ତେବେ ସେ କ'ଣ କ'ଣ ଦେଲା ନା ଏ ବି ର ମୂଲ୍ୟ କ'ଣ ଦେଲା ଦେଖ, ଯାହା ଅଛି ଲେଖିବି। କ'ଣ ଲେଖିବି ଯେ 3x plus କ'ଣ ଅଛି ୱାଇ। ବି ସି ର ମୂଲ୍ୟ କ'ଣ ଦେଲା? 3x plus 2। କ'ଣ ଦେଲା? 3x plus 2। ଏବଂ ସି ଡି ର ମୂଲ୍ୟ 3y minus କ'ଣ ଦେଲା ନା 2x। ଏବଂ ଡି ର ମୂଲ୍ୟ କ'ଣ ଦେଲା? Y plus 3। କ'ଣ ଦେଲା ନା y plus 3। ଦେଖ, ଆମେ ଯାହା ବି କ୍ୱେଶ୍ଚନ ଦେଇଛି କ'ଣ ଆମେ ଏ ବି ର ମୂଲ୍ୟ 3x plus y, B C ର ମୂଲ୍ୟ ହେଉଛି 3x plus 2, C D ର ମୂଲ୍ୟ ଦେଇଛି 3y minus x, A D ର ମୂଲ୍ୟ ହେଉଛି y plus 3। ଆମେ ଯାହା ଦେଇଛି କ୍ୱେଶ୍ଚନରେ ବା ପ୍ରଶ୍ନ ତାହା ଲେଖିଲେ। ତେବେ ଜାଣିଗଲେ ଯେ ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ। ତେବେ କ'ଣ ଏମାନେ ଯଦି ସମାନ ହୁଅନ୍ତି ତେବେ ଗୋଟେ ଇକ୍ୱେସନ ଆସିଯିବ। ଏଇ ଦୁଇଟାକୁ ଆମେ କ'ଣ ସମୀକରଣ କରିପାରିବା। ଏମାନେ ହେଉଛି କ'ଣ ସମାନ। ତେବେ ଆମେ ଜାଣିଛନ୍ତି ଆମେ କ'ଣ ଆୟତର ବିପରୀତ ବାହୁ କାହା ସହିତ ନା ଏ ବି ସହିତ କ'ଣ ନା ସି ଡି ସମାନ, ଏଟା ଜାଣିଛନ୍ତି। ଆମେ କ'ଣ ଏଠି ଲେଖିଲେ। ଏବଂ କ'ଣ ଦେଖ, ବି ସି ସହିତ କ'ଣ ଆସିବ ନା ଏ ଡି, ଏ ଡି ସମାନ ହେବ। ତେବେ କ'ଣ ପାଇଗଲେ? ଏ ବି ସହିତ ସି ଡି ସମାନ ଏବଂ ବି ସି ସହିତ ଏ ଡି ସମାନ। ଦେଖ, ଏଇ ଦୁଇଟାକୁ ଆମେ କ'ଣ କମ୍ପେୟାର କରିବା, ତୁଳନା କରି ଗୋଟେ ଇକ୍ୱେସନ ପାଇବା, ଗୋଟେ ସମୀକରଣ ପାଇବା। ଏହି ଦୁଇଟାକୁ ଆମେ କମ୍ପେୟାର କରିବା, ତୁଳନା କରି ଆଉ ଗୋଟେ ସମୀକରଣ ପାଇବା। ଏହାକୁ ଆମେ ସମାଧାନ କଲେ ପାଇଯିବା ଏକ୍ସ ୱାଇ ର ମୂଲ୍ୟ। ତେବେ କ'ଣ ଦେଖିବା ଆମେ? ଆମେ ବାହାର କରିପାରିବା କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଯେଉଁଟାକି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏବେ ଦେଖିବା କ'ଣ ଦେଖ, ଆମେ କ'ଣ ଏହାକୁ କମ୍ପେୟାର କଲେ ପ୍ରଥମେ ଦେଖ ଏ ବି, ଏ ବି ର ମୂଲ୍ୟ କ'ଣ ଅଛି ନା 3x plus y equal CD କ'ଣ ଅଛି ନା 3y minus 2x। ତେବେ ଆମେ କ'ଣ କମ୍ପେୟାର କର, କ'ଣ ଅଛି 3x plus y ଏପଟକୁ ନେଇ ଆସିଲେ ମାଇନସ୍ 3y, ଏଠି କ'ଣ ଅଛି ପ୍ଲସ୍, ଆମେ କ'ଣ ଲେଖିଲେ 2x equal to 0। ତେବେ ଦେଖ, ଏଠି x ଅଛି, ଏଠି ମାନେ ପ୍ଲସ୍ ପ୍ଲସ୍ ଅଛି, କ'ଣ ଆସିବ ନା 5x ହେଇଯିବ।
ପ୍ଲସ୍ ମାଇନସ୍, ତ ମାଇନସ୍ କ'ଣ ଆସିବ ନା 2y equal to 0। ସମୀକରଣ କ'ଣ ପାଇଗଲେ ନା 1 ପାଇଗଲେ। ସେମିତି ଆଉ ଥରେ କ'ଣ ଅଛି, ଏଇଟାକୁ ଦେଖ, କ'ଣ ଆସିବ? BC, BC ର ମୂଲ୍ୟ କ'ଣ ଅଛି ଦେଖ, କ'ଣ ଅଛି? 3x plus 2। କ'ଣ ଅଛି ନା 3x plus 2 equal to equal। ଏବଂ AD ର ମୂଲ୍ୟ କ'ଣ ଅଛି ଦେଖ, y plus 3, y plus 3। ତ ୟାକୁ ଆମେ କମ୍ପେୟାର କର, କ'ଣ କରିବା ଦେଖ, କ'ଣ ଆସିବ? 3x plus 2 ଏପଟକୁ ନେଇ ଆସିବ, ମାଇନସ୍ y, ଏଠି କ'ଣ ଆସିବ ଯେ ମାଇନସ୍ 3 ଇକ୍ୱାଲ୍ ଟୁ କ'ଣ ଆସିବ? 0। x x x ଗୋଟେ ହିଁ ଅଛି, ତ 3x, y କ'ଣ ଗୋଟେ ଅଛି, ତ y ଏଠି ପ୍ଲସ୍ ମାଇନସ୍, ତ ମାଇନସ୍ କ'ଣ ଆସିବ? ମାଇନସ୍ 1 ଇକ୍ୱାଲ୍ ଟୁ 0। ଏ କ'ଣ ପାଇଗଲେ? ଏଟାକୁ ଆମେ କ'ଣ ଏଠି ନାହିଁ ମାନେ ଏହାକୁ କ'ଣ ଲେଖିପାରିବା? ଆମେ 2 ଲେଖିପାରିବା, ବା ଏହାକୁ କ'ଣ ଲେଖିପାରିବା ଦେଖ, 3x କୁ 3x minus y କ'ଣ ଲେଖିଲେ ଦେଖ, ଏଠି କ'ଣ ଲେଖିବା? 3x କୁ 3x, ଏଠି କ'ଣ ଲେଖିବା? ମାଇନସ୍ y, minus ଅଛି ଏପଟେ ପ୍ଲସ୍ ହେଇଯିବ, କ'ଣ ଆସିବ? ସମୀକରଣ 2 ପାଇଗଲେ। ତ କ'ଣ ଆମେ ସମୀକରଣ 1 ପାଇଗଲେ ଏବଂ ସମୀକରଣ 2 ପାଇଗଲେ। ଆମେ ଦୁଇଟାକୁ ଯଦି ସମାଧାନ କରିବା, x y ର ମୂଲ୍ୟ ପାଇପାରିବା। ଦେଖ, କ'ଣ କରିବା? ଦୁଇଟା ସମାଧାନ ଦେଖ, ଆମେ କୋଉ ଟର୍ମକୁ କାଟିବା ପାଇଁ ଚାହିଁବା? ସମୀକରଣ 1ରେ ଆମେ କ'ଣ ଏଠି 5 ଅଛି, ବଡ଼ ବଡ଼ ହେଇଯିବ, y ଟର୍ମକୁ କାଟିବା ପାଇଁ ଚାହିଁବା। ଦେଖ, ଏଠି ଖାଲି 2 ଗୁଣ କ'ଣ ଆମେ 2 ମଲ୍ଟିପ୍ଲିକେସନ କଲେ ବା ଗୁଣନ କଲେ ଆମେ ସମାନ ପାଇବା। ଦେଖ, ସମୀକରଣ 1ରେ ଆମେ କ'ଣ ଲେଖିବା ରେ ନା ସମୀକରଣ 1ରେ ଆମେ ଗୁଣନ କରିବା, କ'ଣ କିଛି ଗୁଣନ କରିବା କି ରେ? ସମୀକରଣ 1 ଆମେ ଗୁଣନ କରିବାନି, 1 ଗୁଣନ ଅଛି। କ'ଣ ଲେଖିବା ଦେଖ, କ'ଣ ଅଛି? 5x କୁ 5x minus 2y କୁ 2y equal to 0। ଏ ହେଉଛି ସମୀକରଣ 1। ସେମିତି ଆମେ କ'ଣ ସମୀକରଣ ଆମେ କ'ଣ ଦେଖିବା ନା ସମୀକରଣକୁ 2କୁ ଆମେ ଗୁଣନ କରିବା। କ'ଣ ଦେଖ, 2 2 କଲେ y term ସହିତ ସମାନ ହେବ। ତ କ'ଣ ଆସିବ ଦେଖ, 3 ଦଳେ, ପ୍ରଥମ ଦେଖ 3 ଦଳେ 6, 6x, ଏଠି ଗୁଣନ କଲେ ମାଇନସ୍ 2y equal ଏଠି କ'ଣ କଲେ ନା 2। ଏହାକୁ କ'ଣ କରିବା ଦେଖ, କ'ଣ କଲେ କଟିଯିବ? ଏହାକୁ ଯଦି ଆମେ ପ୍ଲସ୍ କରିବା, କ'ଣ କରିବା ନା ଆମେ ଯୋଗ କରିବା, ତ ଯୋଗ କଲେ କ'ଣ minus 2y minus 2y କଟିଯିବ। ଏ କ'ଣ ଆସିବ? ଏ ହେଉଛି କ'ଣ ପ୍ଲସ୍, ଏ ହେଉଛି କ'ଣ ମାଇନସ୍ ହେଇଯିବ, ଏ ହେଉଛି କ'ଣ ଆସିବ ରେ ଏ ପ୍ଲସ୍। ତ କ'ଣ ଆସିଲା ଦେଖ, ଏ ତ କ୍ୟାନସେଲ୍ ହେଇଗଲା। ଏଠି କ'ଣ ହେବ ଦେଖ, 6 5 11 x equal to କ'ଣ ଆସିବ? 2। ତେବେ କ'ଣ ଲେଖିବା? X equal to 2 by 11। ତେବେ କ'ଣ ପାଇଗଲେ ଆମେ? X ମୂଲ୍ୟ କ'ଣ ପାଇଗଲେ? 2 ବାଇ 11 ପାଇଗଲେ, 2 ବାଇ 11 ପାଇଗଲେ। ଯଦି ଆମେ ଏହାର ମୂଲ୍ୟ ଆମେ ଯେକୌଣସି ସମୀକରଣ ପକାଇବା, 1 ବା 2 ଯେଉଁଠି ପକାଇଲେ ଆମେ କ'ଣ y ର ମୂଲ୍ୟ ପାଇପାରିବା। ଦେଖ, ଆମେ y ର ମୂଲ୍ୟ ପାଇପାରିବା। ଦେଖ, କ'ଣ କରିବା ଦେଖ, ଆମେ କ'ଣ x ମାନ କୋଉଠି ପକାଇବା ନା ସମୀକରଣ ଯେଉଁଠି ପକାଅ କ'ଣ ଆସିବ? ସମୀକରଣ 1 ବା 2, ଆମେ 2ରେ ପକାଇବା। କୋଉଠି ନା 2। କ'ଣ ଅଛି ଦେଖ, 3x minus y equal to କ'ଣ ଅଛି ଯେ ନା 1। ତ କ'ଣ 3 କୁ 3, x ମୂଲ୍ୟ ପକାଅ, କ'ଣ ଅଛି? 2 ବାଇ 11, ମାଇନସ୍ y କୁ y, ଏଠି 1 ଅଛି। ତ କ'ଣ ଆସିବ? 3 ଦଳେ 6 by 11 minus y equal to 1। ଏପଟକୁ ନେଇଯାଅ, କ'ଣ ଆସିବ? ମାଇନସ୍ y କୁ y, 1 ମାଇନସ୍ କ'ଣ ଆସିବ? 6 ବାଇ 11। ତ କ'ଣ ଆସିଲା? ମାଇନସ୍ y equal to ଏଠି କ'ଣ ଆସିବ ଦେଖ, 11ରୁ 6 ଗଲେ 5, 5 ବାଇ କ'ଣ ଆସିବ ରେ? 5 ବାଇ 11 ଆସିଗଲା। ତ y equal to ଆମେ କ'ଣ ପାଇଗଲେ ଦେଖ, y equal to କ'ଣ ଆସିବ? ମାଇନସ୍ 5 ବାଇ 11। କ'ଣ ପାଇଗଲେ? 5 ବାଇ 11। ତ x y ର ମୂଲ୍ୟ ପାଇଗଲେ କ'ଣ? ଗୋଟେ ପାଇଗଲେ 2 ବାଇ 11, ଆଉ ଗୋଟେ ହେଉଛି y ର ମୂଲ୍ୟ 5 ବାଇ 11। ତ ସେ କ'ଣ କହିଲା? ଆମେ ଏଇଠି ପକେଇକି ଆରାମସେ ବାହାର କରିପାରିବା। କୋଉଠି ନା ଆମେ ଦୈର୍ଘ୍ୟ ବାହାର କରିବା ହେଲେ କ'ଣ ଏଠି ଆମେ ପକେଇଦେବା x y ର ମୂଲ୍ୟ ପାଇପାରିବା, ଏଠି ପକେଇଦେବା x ର ମୂଲ୍ୟ କ'ଣ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ପାଇଗଲା, ଆମେ ଗୁଣନ କରିଦେବା କୋଉଟା ଆମେ କ୍ଷେତ୍ରଫଳ କହିଛି। ତ କ'ଣ କରିବା ଦେଖ, ପ୍ରଥମେ ଏଠି ଆମେ ଯଦି ପକେଇବା କୋଉଠି ଆମେ ଏ ବିରେ ପକେଇବା। ଏ ବିରେ କ'ଣ ଅଛି ଦେଖ, 3x plus y, ଏଠି ପକାଅ, କ'ଣ ଆସିବ? 3 କୁ 3 ବ୍ରାକେଟ୍ ରଖ, x ର ମୂଲ୍ୟ କ'ଣ ଅଛି ରେ ନା 2 ବାଇ 11, y ର ମୂଲ୍ୟ କ'ଣ ଅଛି? 5 ବାଇ କ'ଣ ଅଛି? 11। ତାକୁ ଦେଖ, ସମାଧାନ କଲେ କ'ଣ ଆସିବ ଦେଖ। ଏ ହେଉଛି 6 ବାଇ 11 ପ୍ଲସ୍ 5 ବାଇ 11। ତ କ'ଣ ଆସିବ? 6 5 11, 11 ବାଇ କ'ଣ ଆସିଲା ରେ? 11 ବାଇ ଏଇଠି କ'ଣ 11 ମିଶି 11, ତ କ'ଣ ଆସିବ ନା 1 ଆସିଗଲା। କ'ଣ ଏ ବିର ମୂଲ୍ୟ 1। ସେମିତି ଆମେ ସି ଡିର ମୂଲ୍ୟ ଦେଖିବା। କ'ଣ ଆମେ ବି ସି, ତ କ'ଣ ଦେଖିବା ନା ବି ସିର ମୂଲ୍ୟ କ'ଣ ଦେଖିବା। କ'ଣ ଅଛି? 3x plus 2, 3x, 3କୁ 3, ଏକ୍ସର ମୂଲ୍ୟ ପକାଅ। କ'ଣ ଅଛି ପାଇଲେ? 2 ବାଇ 11 ପ୍ଲସ୍ କ'ଣ ଲେଖିବା ଆମେ? 2। ତ କ'ଣ ପକାଅ ଏଠି କ'ଣ ଆସିବ? 3 ଦୁଣେ 6, 1 11 ପ୍ଲସ୍ ଆମେ 2 ପାଇଗଲେ। ତ 11 ଦୁଣେ 22, 22 6 28, 28 ବାଇ ଆମେ 11 ପାଇଗଲେ। ତେବେ ଏକ୍ସ ୱାଇର ମୂଲ୍ୟ କ'ଣ ହେଲେ କ'ଣ ଆସିବ ଦେଖିବ ରେ। କ'ଣ ଅଛି? ଆମର ଭୁଲ ଆସିଲା କି? କ୍ୱେଶ୍ଚନ୍ ନମ୍ବର କ'ଣ ରେ? 3। 88 କେଉଁଠି ଆମେ ଭୁଲ କଲେ ଦେଖିବା। 88 ଅଛି, ଆମେ ଯେଉଁଟା ଭୁଲ କରିଛନ୍ତି କେଉଁଠି ଗୋଟେ। ଏ 6 5 11, ଏ ହେଉଛି କ'ଣ ଆସିବ? ଏ 2 ପ୍ଲସ୍ କଲେ ହେଉଛି 2 2 କ୍ୟାନସେଲ୍ସ, 2 ବାଇ 11। ଯଦି ଏଠି ପକେଇବା 3 ଜଣେ 6, ଏ ହେଉଛି ୱାଇ, କ'ଣ ଆସିବ? 11କୁ 11, 11ରୁ 6 ଗଲେ 5, ୱାଇ ମାଇନସ୍ 1, ତ କ'ଣ 11 ଆସିଲା। ଯଦି ଆମେ ୱାଇଟା କାଟିବା ଦେଖିବା କ'ଣ ଆସିଲା? 3x plus y, 3x plus y, 3y minus x। ତ କ'ଣ ଆସିବ? ଏପଟକୁ ନିଅ, ପ୍ଲସ୍ ଅଛି ମାଇନସ୍, ମାଇନସ୍ ଅଛି ପ୍ଲସ୍, 2 s 5y, ଏଠି କ'ଣ ଆସିବ? ମାଇନସ୍ 2y equal to 0। ତାପରେ ଦ୍ୱିତୀୟ କ'ଣ ଅଛି? X 3x plus 2y, ତ କ'ଣ ଆସିବ? ମାଇନସ୍, ଏ ହେଉଛି ମାଇନସ୍, ତ କ'ଣ 3x plus minus 1, ଏଠି 2 ଗଲେ କ'ଣ ମାଇନସ୍ 1 0। ତ କ'ଣ କରିବା? ଏକ୍ସଟାକୁ କାଟିବା ପାଇଁ ଟ୍ରାଏ କର। ଏକ୍ସଟାକୁ କାଟିଲେ କ'ଣ ହେବ ଦେଖ, ପ୍ଲସ୍ ହେଇଯିବ ନା? ପ୍ଲସ୍ ଏ ହେଉଛି, ପ୍ଲସ୍ ହେଲେ କଟିଯିବ, ଏ ହେଉଛି କ'ଣ ଆସିବ? 2। ଯଦି ଏକ୍ସ ୱାଇର ମୂଲ୍ୟ ଆମେ ଦୁଇଟାରୁ କ'ଣ କରିବା? 88 ଆସିବା ଦରକାର। 1, ଏଇଟା ହେଉଛି କ'ଣ ଆସିବ? 1। ଭୁଲ ପକେଇଦେଲେ କି ଦେଖିବା ନା ଏ ବି ର ମୂଲ୍ୟ ହେଉଛି ଏକ୍ସ ଏବଂ ବି ସି ହେଉଛି 3x plus C D ହେଉଛି 3y minus 2x। ତ କ'ଣ ଆସିଲା? ଆମେ ଏତିକି ଆସିଲା। ତେବେ ଦେଖିବା କ'ଣ ଆସିଲା। ଆମେ ଏତିକି ପାଇଗଲେ। କେଉଁଠି ଗୋଟେ ଭୁଲ ଅଛି ଆମର। ଯଦି ଆମେ ଏକ୍ସକୁ କାଟିବା ଦେଖିବା, କ'ଣ ଦେଖିବା? ଏକ୍ସକୁ କାଟିବା ଦେଖିବା, ଟ୍ରାଏ କରିବା। କ'ଣ ଦେଖିବା? ଏକ୍ସକୁ କାଟିବା। କ'ଣ ଅଛି ଏଠି? 5, ଏଠି 3, ଏ ହେଉଛି 3, ଏ ହେଉଛି 5। କରିବା ଦେଖିବା। ଆମେ କ'ଣ କରିବା ନା ସମୀକରଣ 1ରେ ଆମେ କ'ଣ କରିବା ଦେଖ, 3 ଗୁଣନ କରିବା। କ'ଣ 3? ତ 5 3 କ'ଣ ଆସିବ ନା 15x, ଏଠି 15x plus minus minus 3 ଜଣେ 6y, କ'ଣ ଆସିବ ରେ? 6y equal to 0। ସେମିତି କ'ଣ ଆସିବ ନା ସମୀକରଣ ଆମେ 2ରେ ଆମେ ଗୁଣନ କରିବା କେତେ ନା 5, କେତେ ଆସିବ ନା 15x, ଏଠି କ'ଣ ଆସିବ ନା କ'ଣ ଅଛି? ମାଇନସ୍ 5y, ଏପଟେ ଆସିବ କ'ଣ ନା 5। ଦେଖିବା ନା କଟିଲା, କ'ଣ ଆସିବା? ଏଠି କ'ଣ କରିବା? ମାଇନସ୍ କରିବା। ମାଇନସ୍ ହେଲେ ଏଇଟା କ'ଣ ମାଇନସ୍, ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ହେଲେ କ'ଣ ପ୍ଲସ୍ ହେଇଯିବ। ଏଠି ହେଉଛି ମାଇନସ୍, ଏଇଟା କ'ଣ ଆସିବ? ଏ ତ କ୍ୟାନସେଲ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ଏ ହେଉଛି ୱାଇ, କ'ଣ ଆସିବ ରେ? ୱାଇ ତେ ମାଇନସ୍ ୱାଇ, ଏପଟେ କ'ଣ ମାଇନସ୍ ହେଲେ ମାଇନସ୍ 5। ତେବେ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା ନା 5। କ'ଣ ଆସିଲା? ୱାଇ ଇକ୍ୱାଲ୍ ଟୁ ଆମେ 5 ପାଇଗଲେ, 5 ପାଇଗଲେ। କ'ଣ ଆସିଲା? ମାଇନସ୍ ଇକ୍ୱାଲ୍ ଟୁ 5, 15 ହେଉଛି କ'ଣ ମାଇନସ୍ 5, 5 ପାଇଗଲେ। ଦେଖ ଆମେ କୋଉ 5ଟାକୁ ଆମେ କେଉଁଠି ନା ଆମେ ସମୀକରଣ 1 ବା 2ରେ ପକାଇବା ଦେଖିବା। ୱାଇର ମାନ ସମୀକରଣ କେଉଁଠି ପକାଇବା ନା ସମୀକରଣ 2ରେ ପକାଇବା। 2ରେ ପକାଇଲେ ଦେଖ କ'ଣ ଅଛି, କ'ଣ ଅଛି? 3x Minus y equal to 1। ତାହେଲେ କ'ଣ ଲେଖିବା? 3x କୁ 3x minus କ'ଣ ଆସିବ? 5 equal to 1। ୟାକୁ ସମାନ କର, କ'ଣ ଆସିବ? 3x କୁ 3x, ଏପଟେ ଗଲେ ପ୍ଲସ୍ ହେଇଯିବ, କ'ଣ ଆସିବ? 5 1 6। ତାହେଲେ କ'ଣ ଆସିବ ଦେଖ, ଆମେ 3x x equal to ଆମେ କ'ଣ ପାଇବା ଦେଖ, x equal to 6 3 by କ'ଣ 3। ତାହେଲେ କ'ଣ ଆସିଲା? 2 ପାଇଗଲେ। ତେବେ x ର ମୂଲ୍ୟ କ'ଣ ପାଇଗଲେ ନା x ର ମୂଲ୍ୟ ଆମେ 2 ପାଇଗଲେ। X ର ମୂଲ୍ୟ କ'ଣ ପାଇଗଲେ? 2। ତାହେଲେ ପକାଅ ଏଇଠି ଦେଖିବା, ପ୍ରଥମେ ପକାଇବା ଏ ବି ରେ ପକାଅ। ଏ ବି କ'ଣ ଅଛି? 3x plus କ'ଣ ଅଛି? Y। ତ 3 କୁ 3, x ର ମୂଲ୍ୟ କ'ଣ ଆସିବ ନା 5। କ'ଣ ଆସିଲା? X ର ମୂଲ୍ୟ ଆମେ ପାଇଗଲେ 2, y ର ମୂଲ୍ୟ କ'ଣ ପାଇଗଲେ ନା 5। ତ କ'ଣ ଆସିବ? 3 2 6 ପ୍ଲସ୍ କ'ଣ ଆସିବ? 5। କେତେ ଆସିବ ରେ ନା 11 ଆସିଲା। ଏବଂ କ'ଣ ବି ସି, ବି ସି ର ମୂଲ୍ୟ କ'ଣ ପାଇଛନ୍ତି? 3x plus 2। 3 କୁ 3, x ର ମୂଲ୍ୟ ପକାଅ, କ'ଣ ଅଛି? 2 ପ୍ଲସ୍ କ'ଣ ଆସିବ? 2। 3 2 6 ପ୍ଲସ୍ 2, ତ କ'ଣ ଆସିବ ନା 8 ପାଇଗଲେ। ତ କ'ଣ ଆମେ 8 ଏବଂ 11। ତ ସେ କ'ଣ କହିଲା ନା ଆମେ କ'ଣ ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିରୂପଣ କର। ତମେ କ'ଣ କ୍ଷେତ୍ରଫଳ ନିରୂପଣ କରିବା? କ୍ଷେତ୍ରଫଳ ହେଉଛି କ'ଣ? ଆମେ ବାହୁ ଗୁଣ କ'ଣ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ କ'ଣ ଲେଖିବା ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଲେଖିବା ନା ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ଲେଖିବା ଆମେ? କ'ଣ ବାହୁ ଦୈର୍ଘ୍ୟ ଗୁଣନ ଦୈର୍ଘ୍ୟ ଗୁଣନ କ'ଣ ଆସିବ ନା ପ୍ରସ୍ଥ। ଦୈର୍ଘ୍ୟ କ'ଣ ବାହାର କଲେ ଦେଖ, ଆମେ ଏଇଟା ବାହାର କଲେ ନାହିଁ, ଦୈର୍ଘ୍ୟ କ'ଣ ବାହାର କଲେ? 11 ଇଣ୍ଟୁ ପ୍ରସ୍ଥ କ'ଣ ପାଇଗଲେ? କ'ଣ ପାଇଗଲେ ନା 8। ତ କ'ଣ ଆସିଲା ଦେଖ, 88, 88 ସେଣ୍ଟିମିଟର, କ'ଣ ବର୍ଗ ସେଣ୍ଟିମିଟର, 88 ବର୍ଗ ସେଣ୍ଟିମିଟର। କ'ଣ ପାଇଗଲେ ଆମେ? 88 ବର୍ଗ ସେଣ୍ଟିମିଟର, ଯୋଉଟାକି ଆମର ଆନ୍ସର ଠିକ୍ ଅଛି। ଯୋଉଟା କ'ଣ ଅଛି ନା ଆନ୍ସର ଆମର କ'ଣ ଅଛି ଦେଖିବା, 3 ନମ୍ବର 88 ବର୍ଗ ସେଣ୍ଟିମିଟର। ତ କ'ଣ ପାଇଗଲେ? 88 ବର୍ଗ ସେଣ୍ଟିମିଟର। ଆମେ ୱାଇଟା ଯୋଉଟା ସେଇଟା ମାନେ କ'ଣ ଆମେ ଆଉ ଟିକେ ଦେଖିଲେ ସେଇଟା ହେଇଯିବ, ହେଲା। ଯେଉଁମାନେ ସ୍କ୍ରିନସଟ୍ ନେଇବ ଆରାମସେ ନେଇପାରିବ। ଦେଖ, ତାପରେ କ'ଣ ଆସିବା ଆମେ 4 ନମ୍ବର କ୍ୱେଶ୍ଚନକୁ ଦେଖ। ଓକେ, ଦେଖ ଆମେ ଏବେ କ'ଣ 3 ନମ୍ବର କ୍ୱେଶ୍ଚନକୁ ଆମେ କମ୍ପ୍ଲିଟ୍ କଲେ। ଏବେ ଦେଖିବା କ'ଣ ନା 4 ନମ୍ବର କ୍ୱେଶ୍ଚନକୁ ଦେଖିବା। କ'ଣ 4 ନମ୍ବର କ୍ୱେଶ୍ଚନ କ'ଣ କହିଲା ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ ବାହାର କର। ହେଲା, ସଂଖ୍ୟାଟି କେତେ ବାହାର କର। ତେବେ ଏହାକୁ ଯଦି ସ୍କ୍ରିନସଟ୍ ନେଇ ଆରାମସେ ତାକୁ ସମାଧାନ କରିପାରିବ, ମାନେ ଗୋଟେ ଗୋଟେ ଦେଖିବ ମାନେ ସମାଧାନ କଲେ ଆରାମସେ ତାକୁ ମଧ୍ୟ ପାଇପାରିବ। ତ ନେକ୍ସଟ ଯିବା କ'ଣ ନା କ୍ୱେଶ୍ଚନ ନମ୍ବର 4। ଆଉ ଯୋଉଟା ମାନେ କ'ଣ ମୁଁ ୱାଇ ନେଇକି ତାକୁ ମଧ୍ୟ ହେଇପାରିବ, ହେଲା। ମାନେ ଯଦି ମୁଁ ଅଧିକ ସମୟ ହେଇଯିବ ତାକୁ ମଧ୍ୟ ମୁଁ ନେବି, ଏବେ ଅଧିକ ସମୟ ହେଇଯିବ ସେଥିପାଇଁ ନେଉନି, ତ ଟ୍ରାଏ କରିବ ନିଜେ କରିବା ପାଇଁ। କିନ୍ତୁ ଯୋଉଟା ଆସିବନି ଏଇଟା ଦେଖି ଏଇଟା ହେଇଯିବ, ଆରାମସେ ହେଇଯାଉଛି, ତ କମ୍ପ୍ଲିଟ୍ କରିଦେଉଛନ୍ତି। ଓକେ,